ଟିକେ ଗାଇଦେବ।
ତାକର ଗୀତ ଟିକେ ଗାଅ।
ମହରା ଆମର ଯେମିତି ରମାକାନ୍ତ, ମୋର ନାଁ ବି ରମାକାନ୍ତ, ଆଜ୍ଞାଙ୍କର ନାଁ ବି ରମାକାନ୍ତ। ଆମର ମାର୍ସାବ ସମସ୍ତଙ୍କର କଳାରେ କିଛି ଟଙ୍କା ପ୍ରଦାନ କରିଛନ୍ତି। ସେଇ ରାଧାକୃଷ୍ଣ ତାଙ୍କୁ ସଦା ସର୍ବଦା ମଙ୍ଗଳ କରନ୍ତୁ। ଏକ ବାର
ହରି ବୋଲ।
ଆରେ ମୋହରା ରେ ଖାଇଦେବି ହେତକି ଜାନୁଥିବ। କାଣା ଏଟା? ବାଲାଜୀ ମୋହରା। ଆରେ ଦିଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ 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 ରେ।
ଦେବୁ ଦେବୁ ଦେବୁ।
କାଣା କାଣା?
ଏ ମା, ତମକେ ଯେନ୍ଟା ଦେବ ମକେ ସେଟା ଦେବ।
ଆରେ ମୋହରା ରେ ଖାଇଦେବି ହେତେ ଜାନୁଥିବ। ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ମୋର କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମୋରା ମୋରା ରେ ଖାଇଦେବି କେ ଜାଣୁଥିବୁ। ମୋରା ମୋରା ରେ ଖାଇଦେବି କେ ଜାଣୁଥିବ। ଦିଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବ। ଏ ମୋ ଧଡ଼କନ୍ତି ଜୀବନ୍ତି ଅଛୁ ରେ ଜାଣିଥିବ। ଆରେ ମୋହରା ମୋହରା ରେ ଖାଇଦେବି ଏତେ ଜାଣୁଥିବ। ଆରେ ମୋହରା ଖାଇଦେବି ଏତେ ଜାଣୁଥିବ। ନାନୀଲା ତ ଆମର କର୍ତ୍ତା ମହାଶୟ ରାଧାଙ୍କର ଜନ୍ମ ଚରିତ୍ର କଥା ପଚାରେ।
ହଁ।
କେତେ ତାରିଖ, କେନ୍ ଦିନ?
କେନ୍?
ସେଇ ସମୟରେ ତାରିଖ ନାଇଁ ଥିଲେ, ଖ୍ରୀଷ୍ଟାବ୍ଦ, ମସିହା, ଏହା ମସିହା ପରେ ଆସେ। ସର୍ବପ୍ରଥମେ ଖ୍ରୀଷ୍ଟାବ୍ଦ ଏନ୍ତା ମାନେ ଥିଲା। ତ ରାଧା କେନ୍ତା କରି ଜନ୍ମ ହେଇଥିଲେ ସେ କଥା ଏ ସଭା ମଧ୍ୟରେ ବୁଝେଇ କରି କହମା।
କେନ୍ତା କରି କହ?
ରାଧା ସମସ୍ତେ ଜାଣିଛନ୍ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ।
ହଁ।
କିନ୍ତୁ ରାଧା ଦ୍ୱାପର ଯୁଗକେ ଛାଡ଼ି କରି ସର୍ବପ୍ରଥମେ ରାଧା ଫେର ଥରେ ଜନ୍ମ ହେଇ ସାରିଥିଲେ ନ?
କେନ୍ ଯୁଗେ ଗୋ?
ସେ କଥା ଆଜି ଆଲୋଚନା କର୍ମା।
କର ପ୍ରସାଦ।
ସମସ୍ତେ ଜାଣିଛନ୍ ଦ୍ୱାପର ଯୁଗରେ ରାଧା ଜନ୍ମ ହେଇଛନ୍।
ହଁ।
କିନ୍ତୁ ଦ୍ୱାପର ଯୁଗକେ ଛାଡ଼ି କରି ଆଉ ଅନ୍ୟ ଜନ୍ମର କଥା ଆମେ ବୁଝି
ସେଟା କେନ୍ ଯୁଗେ ଜନ୍ମ ହେଇଥିଲେ ହେ କଥା କହ।
ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। କିମା ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର।
ସମୟର କଥା ଜାଣିଛ?
କେନ୍ ସମୟର କଥା?
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ନନି ହୋ କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଗେଲେ ଓ ନଣନ୍ଦେ ଓ ମୋର ଗେଲେ ଶୁଣୁଥିବ ଧୀର ଧୀର। ନନିଲା, ଯେତେବେଳେ ସୃଷ୍ଟିଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ସେଇ ନିରାକାର ପୁରୁଷ ମନରେ ଚିନ୍ତା କଲେ, ଏ ସୃଷ୍ଟିକୁ କେନ୍ତା କରି ଆମେ ନିର୍ମାଣ କର୍ମା ବଇଲେ।
ହଁ ହଁ। ହଏ ହଏ। ହଁ ହଁ। ହଏ। ହଁ। କର୍ମା।
ଆଗ ସେ ଗୋଲକ ବୃନ୍ଦା ବିପିନ ନନି ହୋ ସପ୍ତଶୃଙ୍ଗ ପ୍ରବତେଣ। ଇମା ସେ ଗୋଳକ ବୃନ୍ଦା ବିପିନ ନନି ହୋ ସପ୍ତଶୃଙ୍ଗ ପର୍ବତେଣ। ଆଗ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଗେଲେ ଓ ନଣନ୍ଦେ ଓ ମରିଗଲେ ଶୁଣୁଥିବ ଧୀର ଧୀର। ଏ ଢୋଲିଆ ପିଲା, ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଯେତେବେଳେ ନିରାକାର ପୁରୁଷ ସପ୍ତ ଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କରୁଥିଲେ, ଆଗ ସେ ତପ ବଲରୁ ଜାଣ ଆଗ ତାଙ୍କ ବାମ ଭାଗୁ ପୁଣ। ଏ ମା ସେ ତପ ବଲରୁ ଜାଣ ନନି ହୋ ତାଙ୍କ ବାମ ଭାଗୁ ପୁଣ। ଆଗ ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ନଣନ୍ଦେ ହୋ ଗେଲେ ହୋ ମରିଗଲେ ଶୁଣୁଥିବ ଧୀର ଧୀର। ତ ନିରାକାର ପୁରୁଷ ଯେତେବେଳେ ସପ୍ତଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କରୁଥିଲେ, ତାଙ୍କର ବାମ ଅଙ୍ଗରୁ ସ୍ୱୟଂ ରାଧା ଜନ୍ମ ହେଇଥିଲେ।
ହଏ ହଏ। ହଁ ହଁ।
ରାଧା ଯେତେବେଳେ ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ଜନ୍ମ ହେଲେ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ହେଲେ ଗୋ। ସୁନ୍ଦରୀ।
ରାଧାଙ୍କର ରୂପ ଯୌବନକୁ ଦେଖିକରି ସେଇ ନିରାକାର ପୁରୁଷ ସହି ନି ପାଇଲେ, ଆଉ ତାଙ୍କ ସଙ୍ଗେ ରମଣ କରିବା ପାଇଁ ତାଙ୍କର ଇଚ୍ଛା ହେଲା।
ହଁ। ସହି ନି ପାରଲେ ଗୋ। ହେଲା।
ତ ରମଣ କରିବେ ବୋଲି ଯେତେବେଳେ ନିରାକାର ପୁରୁଷ ମନେ ଚିନ୍ତା କଲେ, ତେଣୁକରି ରାଧାଙ୍କର ପ୍ରଥମ ଅକ୍ଷର ଆସିଥିଲା ରା।
ହଁ ହଁ। ରା।
ଯେତେବେଳେ ରମଣ କରିବେ ବୋଲି ନିରାକାର ପୁରୁଷ ଭାବୁଛନ୍, ସେଇ ରାଧା ଧାମନ କରୁଛନ୍, ପଲେଇ ଯାଉଛନ୍।
ହଁ ହଁ। କରୁଛନ୍। ପଳେଇ ଯାଉଛନ୍।
ଧାମନ କରିବା ହେତୁ ରାଧାଙ୍କର ଶେଷ ଅକ୍ଷର ଆସିଥିଲା ଧା।
ହଁ। ଧା।
ଆଗୋ ମୋ ଅଙ୍ଗୁ ଅନେକ ନାରୀ ଆଗ ଜନ୍ମ ହେଲେ ହେ ମୁରାରୀ। କିମା ଏପରି ରାଧା ଜନମ ଲେଖେ ବିପିନ ପାମ୍ବର। ଏପରି ରାଧା ଜନମ ଲେଖେ ବିପିନ ପାମ୍ବର। ଗେଲେ ଓ ନଣନ୍ଦେ ଓ ମରିଗଲେ ଶୁଣୁଥିବ ଧୀର ଧୀର।
ଏ ସୁରନନୀ, ଇଟା ତ ରାଧା ଜନ୍ମର କଥା ବୁଝିକରି କହିଲି, ହେଲେ ତମେ ମତେ କାଏଁ ନା ଡାକୁଥିଲ ଗାବନି? ମା, କେନ୍ତା ଲାଗ୍ସି ଯେ, କେନ୍ତା ଲାଗ୍ସି?
ତମକେ ଦେଖୁଥା ଦେଖୁଥା ବାଗିଲା।
ଏ ହଏ ଗୋ।
ହଁ।
ଏବଲନୁ ଯଦି ତୋକେ।